ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆରେ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ, ଆମ ଭାରତୀୟ ଲୋକଙ୍କର ଗୋଟେ ସବୁଠୁ ବଡ଼ ଅଭ୍ୟାସ ଅଛି ସୁନା କିଣିବାର। କାହିଁକି ନା ଆମର ବିବାହ ହେଉ ବା ବ୍ରତଘର ହେଉ ବା କୌଣସି ବି ଫଙ୍କସନ୍ ହେଉ, ଆମେ ସେତେବେଳେ ସୁନାର ଉପହାର ଗୁଡ଼ିକ ନେଇଥାଉ ଏବଂ ଦେଇ ମଧ୍ୟ ଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ସୁନା କିଣିବା କଥା ଭାବୁଛନ୍ତି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବହୁତ ଅଧିକା ଥର ଚିନ୍ତା କରିବାକୁ ପଡ଼ୁଛି। କାହିଁକି ନା ଆଜିର ସମୟରେ ସୁନାର ଯେଉଁ ଦର ବଢ଼ିଯାଉଛି, ଯେଉଁଟାକି ଆକାଶ ଛୁଆଁ ବଢ଼ି ଚାଲିଛି, ତ ଇଏ ବଢ଼ିବା ପଛରେ କାରଣ ଗୁଡ଼ିକ କ'ଣ ହେଇଛି ଏବଂ ଏତେ ରାପିଡ଼ଲି କାହିଁକି ବଢ଼ୁଛି, ଆଉ କ'ଣ ଆଗକୁ ଫ୍ୟୁଚରରେ ସୁନାର ଦର କମିବ କି, ଇଏ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବା, କାହିଁକିନା ଆଜିର ଏ ଯେଉଁ ସେସନ୍ରେ ଆମେ ଚର୍ଚ୍ଚା କରିବା ଯେ ଆମର ସୁନାର ଦର ଗୁଡ଼ିକ କାହିଁକି ବଢ଼ୁଛି। କ'ଣ ଆମେ ଯଦି ନର୍ମାଲି ଭାବିଥାଉ ବିବାହ ପାଇଁ ବଢ଼ୁଛି ବା ଲୋକ ବାହାଘରିଆ ସିଜନ୍ ଆସିଛି ସେଥିପାଇଁ ବଢ଼ୁଛି, ସେଥିପାଇଁ ନା ଆଉ କିଛି ଆର କାରଣ ଅଛି ନା ଆପଣଙ୍କର ସୁନାର ଯଦି ପ୍ରାଇସ୍ ଗୁଡ଼ିକ ବଢ଼ୁଛି, ଏ ପ୍ରାଇସ୍ ଗୁଡ଼ିକ ଫାଇନାଲି କେବେ ଆର ଡାଉନଫଲ୍ ହେବ ବା କମିବ ବୋଲି କୁହାଯିବ ଏବଂ କେବେ ଯଦି ଆମେ କହିବା, ଆମେ ଦେଖିବା ଭାରତୀୟ ଲୋକମାନଙ୍କ ପାଖରେ ଯଦି ଆମେ ସୁନାର ରିଜର୍ଭ କଥା କୁହାଯିବ, ତ କେତେ ମାତ୍ରାରେ ରିଜର୍ଭ ଗୁଡ଼ିକ ଭାରତୀୟମାନଙ୍କ ପାଖରେ ଅଛି ଏବଂ ଲାଷ୍ଟ 25 ବର୍ଷର ଯଦି ଆମେ ଟ୍ରେଣ୍ଡକୁ ଦେଖିବା, ତ ସେ ଟ୍ରେଣ୍ଡ ଅନୁସାରେ ଭାରତରେ ଯେଉଁ ସୁନାର ଯେଉଁ ଦର ଅଛି ଆଗକୁ ବଢ଼ିବ ନା ଇଏ ବର୍ତ୍ତମାନ କମିବାକୁ ଯାଉଛି, ମାନେ ଏଇ ଯେଉଁ ପୁରା ଏତେ ମାତ୍ରାରେ ହାଇ ହେଇଛି, ଅଚାନକ ଇଏ ମାର୍କେଟ କ୍ରାସ୍ ହେଇଯିବ କି, ଏମିତି ବହୁତ ସାରା ଚିନ୍ତାଧାରା ବା ଆକଳନ ଲଗାଯାଉଛି। ତ ତା ବିଷୟରେ ମଧ୍ୟ ଆମେ ଚିନ୍ତା ମାନେ ଡିସ୍କସନ୍ କରିବା ଏବଂ ଶେଷରେ ଆପଣଙ୍କର 1970 ସମୟରେ ଆପଣଙ୍କର ସୁନାର ଦର କ'ଣ ଥିଲା ବା ତା ଆଗରୁ ଆମର ସୁନାର ଦର ଗୁଡ଼ିକ କ'ଣ ଥିଲା ଆଉ କେମିତି ଇଏ ବହୁତ ଅଧିକା ବଢ଼ିଛି, ଏସବୁ ଭିତରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, ତ ଲାଷ୍ଟ ଯାଇକି ବନିକି ରହିବେ। ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ଏଇ ଭିଡ଼ିଓରେ ଆପଣ ନିଶ୍ଚିତ ପାଇବେ। ସର୍ବପ୍ରଥମେ ଯଦି ଆମେ କହିବା ସୁନାର ଦର କଥା ଆସିବ, ତ ଯଦି ଆମେ ନର୍ମାଲି କୌଣସି ଲୋକ ସାଙ୍ଗରେ କଥା ହେବ, ତ ସମସ୍ତେ ନର୍ମାଲି ଭାବୁଥିବେ, ଯେହେତୁ ଭାରତରେ ଏବେ ମ୍ୟାରେଜର ସିଜନ୍ ଆସିଛି, ବହୁତ ଲୋକମାନେ କିଣାବିକା କରିବାକୁ ଚାହୁଁଥିବେ, ଧନତେରସ ବି ଏବେ ଥିଲା, ତ ନିଶ୍ଚିତ ଭାବେ ଲୋକମାନେ ଯେହେତୁ ସୁନା କିଣିବା ପାଇଁ ଚାହୁଁଛନ୍ତି ବା ସୁନା ଅଧିକା ଡିମାଣ୍ଡ ହେଉଛି, ତ ସେଥିପାଇଁ ସୁନାର ରେଟ୍ ବଢ଼ିଯାଉଛି। ତ ସେଥିପାଇଁ ଏଇ ଜିନିଷ ଗୁଡ଼ିକ ନର୍ମାଲି ଲୋକମାନେ ଭାବନ୍ତି। ଆଉ କିଛି ଲୋକ ଅଛନ୍ତି ଯେ ଭାବୁଛନ୍ତି ଯେ ମେ ବି ସରକାରଙ୍କ ତରଫରୁ ବା ମୋଦିଜୀଙ୍କ ତରଫରୁ ବହୁତ ଅଧିକା ଟ୍ୟାକ୍ସେସନ୍ ଲଗାଯାଉଛି, ଯେଉଁଥିପାଇଁ କି ସୁନାର ଦର ବଢ଼ିଯାଉଛି। କିନ୍ତୁ ପ୍ରକୃତ କଥା ଏଇଟା ନୁହଁ, ପ୍ରକୃତ କଥା ଆଉ କିଛି ଅଛି। ତ ଚାଲନ୍ତୁ ବୁଝିବା ପ୍ରକୃତରେ ସୁନାର ଦର କାହିଁକି କେବଳ ଭାରତରେ ନୁହଁ, ଅଲ୍ ଓଭର ୱାର୍ଲଡରେ ବଢ଼ିବାକୁ ଲାଗୁଛି। ୟା ପଛରେ ଯଦି ଆମେ କହିବା ଗୋଟିଏ ସିମ୍ପଲ୍ ଜିନିଷ, ଯଦି ଆପଣମାନେ ଇକୋନୋମିକ୍ସ ପଢ଼ିଥିବେ ତ ଜାଣିଥିବେ ଡିମାଣ୍ଡ ଆଣ୍ଡ ସପ୍ଲାଇର ଖେଳ। ଡିମାଣ୍ଡ ସପ୍ଲାଇର ଅର୍ଥ ଇନ୍ the ସେନ୍ସରେ ଆପଣ ଜାଣିଥିବେ, ଭାରତରେ ଯେଉଁ ଆମେ ଯଦି କୁହାଯିବ ପ୍ରତି ବର୍ଷ ବା ଆମେ ଯଦି କହିବ ଡିମାଣ୍ଡ କରାଯାଉଛି କେତେ, ସେଇ ଜିନିଷକୁ ଦେଖିବା ଏବଂ ସପ୍ଲାଇକୁ ମଧ୍ୟ ଦେଖିବା। ଓଭରାଲି ଯଦି ଆମେ ଦେଖିବା, ଅଲ୍ ଓଭର ୱାର୍ଲଡରେ ପ୍ରତି ବର୍ଷ 5000 ଟନ୍ର ଯଦି ଆମେ କହିବ ସୁନାର ଏଠି କ'ଣ ହେଉଛି ନା ଡିମାଣ୍ଡ ହେଉଛି, ଜବକି ସପ୍ଲାଇ କଥା କୁହାଯିବ, କାରଣ ସପ୍ଲାଇ କେଉଁଠୁ ଆସୁଛି ନା ଆପଣଙ୍କର ଖଣିରୁ ବା ମାଇନିଂସ୍ କରିକି ଆମେ ଯେଉଁ ଗୋଲ୍ଡ ଗୁଡ଼ିକ ବନାଉଛେ, ତ ସେଥିରୁ ପାଖାପାଖି 3500 ଟନ୍ ଯଦି ଆମେ କହିବ, 1000 ଟନ୍ର ଆମର ସୁନା ଗୁଡ଼ିକ ପ୍ରତି ବର୍ଷ ବାହାରୁଛି। ତାମାନେ କେଉଁଠି ନା କେଉଁଠି ସର୍ଟେଜ୍ ତ ନିଶ୍ଚିତ ପଡ଼ୁଛି। ତ ଯେହେତୁ ସର୍ଟେଜ୍ ଗୁଡ଼ିକ ପଡ଼ୁଛି, ଯେଉଁ ପୁରୁଣା ଗୋଲ୍ଡ ଅଛି ତାକୁ ପୁଣି ରିଫାଇନ୍ କରିକି ଆଉ ବାକି ଓଭରାଲି ଯେଉଁ ଡିମାଣ୍ଡ ଗୁଡ଼ିକକୁ ଫୁଲଫିଲ୍ କରାଯାଉଛି। କିନ୍ତୁ ଯେହେତୁ ଡିମାଣ୍ଡ ଅଧିକା ଅଛି ଏବଂ ସପ୍ଲାଇ କମ୍ ରହୁଛି, ତ ଆର ଇମ୍ପାକ୍ଟ ତ ନିଶ୍ଚିତ ପଡ଼ିବ। ଆଉ ଏଇଟା ଆମେ ଇକୋନୋମିକ୍ସରେ ମଧ୍ୟ ଛୋଟବେଳେ ପଢ଼ିଥିଲେ, ଡିମାଣ୍ଡ ଅଧିକା ହେବ ତ ମାନେ ଅଟୋମେଟିକାଲି ପ୍ରାଇସ୍ ବଢ଼ିବ। ତ ଏଇଆ ହିଁ ହେଉଛି। କିନ୍ତୁ ଏବେ ବର୍ତ୍ତମାନ କଥା ଆସିଲା, ଏଇଟା ତ ପ୍ରଥମ ଥର ନୂଆ କଥା ନୁହଁ ଯେ ଡିମାଣ୍ଡ ବଢ଼ିଗଲା ବା ଡିମାଣ୍ଡ ଆମର ଯେଉଁ କହୁଛେ ସୁନାକୁ ନେଇକି ଲୋକମାନଙ୍କ ଭିତରେ ଯେଉଁ କିଣିବାର ଇଚ୍ଛା ଅଛି, ଇଏ ଅଚାନକ ଆସିଗଲା, ଏଇଟା ନୁହଁ। ତ କ'ଣ ଏମିତି ହେଲା, ଏଇ ମାତ୍ର ଯଦି ଆମେ ଦେଖିବା ବର୍ଷେ ଭିତରେ ପାଖାପାଖି 50ରୁ 60 ହଜାର ଟଙ୍କାର ପଇସା ଆପଣଙ୍କ ସୁନାରେ ବଢ଼ିଯାଇଛି। ତ ଏ ବିଷୟରେ ଆ ପଛରେ ପ୍ରକୃତରେ ଯଦି ହାତ କାହାର ତୁମେ ଜାଣିବାକୁ ଚାହୁଁଛ, ତ ମନେ ରଖିଥାଅ, ଆ ପଛରେ ଜଣେ ବ୍ୟକ୍ତି ବହୁତ ଇମ୍ପୋର୍ଟାଣ୍ଟ ରହିବେ, ଯାହାଙ୍କର ନାଁ ହେଉଛି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର କିଛିଟା ଏମିତିଆ ନିୟମ ଆସିଲା, ଯେଉଁ ନିୟମ ଗୁଡ଼ିକ କି ଅନ୍ୟମାନଙ୍କୁ ବାଧ୍ୟ କରିଛି ଯେ ଏବେ ସୁନାକୁ ରିଜର୍ଭ ରଖିବା ପାଇଁ। ତ ମୁଁ କହିବି, ସାର୍, ଡୋନାଲ୍ଡ ଟ୍ରମ୍ପ ଏମିତି କ'ଣ କଲେ? ଆପଣ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜିତିକି ଆସିଲେ, ସେ ପରେ ରଷିଆ ଏବଂ ୟୁଏସ୍ଏର ସମ୍ପର୍କ ବହୁତ ଖରାପ ରହିଲା। ଖାସ କରିକି ରଷିଆ ଉପରେ ବହୁତ ଅଧିକା ସାଙ୍କସନ୍ସ ଗୁଡ଼ିକ ଲଗାହେଲା। ଯେହେତୁ ରଷିଆ ୟୁକ୍ରେନ୍ର ଯୁଦ୍ଧ ଗୁଡ଼ିକ ଚାଲୁଥିଲା, ତ ରଷିଆ ଉପରେ ସାଙ୍କସନ୍ସ ଗୁଡ଼ିକ ଲଗାହେଲା। ରଷିଆ ଆଗରୁ କ'ଣ କରୁଥିଲା, ଯେଉଁ ଟ୍ରେଡିଂ ଗୁଡ଼ିକ କରୁଥିଲା, ଆମର ଜାଣିଥିବ ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କୁ ଡଲାର ଦେଇକି ବେପାର ବାଣିଜ୍ୟ କରିବାକୁ ପଡ଼େ। ତ ତା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲଗାହେଲା। କେବଳ ସେତିକି ନୁହେଁ, ଭାରତ ହେଉ ବା ଅନ୍ୟ ଚାଇନା ହେଉ, ଅନ୍ୟାନ୍ୟ ଦେଶମାନଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପ ବହୁତ ବଡ଼ ବଡ଼ ଟାରିଫ ଗୁଡ଼ିକ ଲଗାଇଲେ ବା ଟ୍ୟାକ୍ସ ଗୁଡ଼ିକ ଲଗାଇଲେ, କାରଣ ଏମାନେ ଚାଇନା ବା ରଷିଆ ଠାରୁ ଅଏଲ୍ କିଣୁଥିଲେ ବୋଲି। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହେଲା, ଯେଉଁଥି ଫଳରେ ଏବେ ଅନ୍ୟମାନଙ୍କୁ ମଧ୍ୟ ଡର ଆରମ୍ଭ ହେଲାଣି ଯେ ଆଗାମୀ ଦିନରେ ଯଦି ତାଙ୍କ ଉପରେ କିଛି ପ୍ରଭାବ ପଡ଼େ ବା ତାଙ୍କର ଯଦି କିଛି ବିପଦ ପଡ଼େ, ତାହେଲେ ସେମାନେ କ'ଣ କରିବେ? ତ ଆକୁ ଚାଲ ସହଜ ଉପାୟରେ ବୁଝିବା ପାଇଁ ଚେଷ୍ଟା କରିବା କ'ଣ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି। ଆପଣ ମନେ ରଖିଥାନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏଠି ଦେଖନ୍ତୁ, ଯେତେବେଳେ ବି କୌଣସି ଦେଶ ରହିବ।
ଯେଉଁମାନେ କି ବେପାର ବାଣିଜ୍ୟ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ମନେକର ଇଣ୍ଡିଆ ଏବେ କୌଣସି ଜିନିଷ ଏବେ ଧର ହେଉଛି ୟୁଏସ୍ଏ ଠାରୁ କିଣିଲା, ୟୁଏସ୍ଏ ଛାଡ଼ି ଦିଅନ୍ତୁ, ଏବେ ଧର ହେଉଛି ଆମେ କିଣିବା କାହାଠୁ ନା ହେଉଛି ବାଂଲାଦେଶରୁ ବି କିଣିଲା। ତ ଇଣ୍ଡିଆ ପାଖରେ ତ ଇଣ୍ଡିଆନ୍ କରେନ୍ସି, ବାଂଲାଦେଶରେ ବାଂଲାଦେଶର ଟାକା। ତ ସେମାନେ ତ ଯଦି କହିବ ବାଂଲାଦେଶର କରେନ୍ସି ନା ଇଣ୍ଡିଆରେ ଚାଲୁଛି ନା ଇଣ୍ଡିଆର କରେନ୍ସି ବାଂଲାଦେଶରେ ତ ଚାଲିବନି। ତ ଏମାନେ କ'ଣ କରନ୍ତି ନା ପ୍ରତି ବଦଳରେ ସେମାନେ କ'ଣ କରନ୍ତି ନା ଡଲାରର ଏକ୍ସଚେଞ୍ଜ କରନ୍ତି। ମନେକର ଭାରତ ଏବେ ବାଂଲାଦେଶରୁ କୌଣସି ଜିନିଷ ଆଣିବ, ତ ଜିନିଷ ଆଣିବ ଏବଂ ତା ବଦଳରେ ସେତିକି ଟଙ୍କାର ବା ସେତିକି ମୂଲ୍ୟର ଯଦି ଆମେ କହିବା ଡଲାର ଗୁଡ଼ିକ ବାଂଲାଦେଶକୁ ଯିବ। ସେଇଭଳି ବାଂଲାଦେଶ ଯଦି କୌଣସି ଇଣ୍ଡିଆଠୁ ଜିନିଷ କିଣୁଛି, ଡଲାର ଦେଇକି ସେ କିଣିଥାଏ। ତ ଏଇଭଳିଆ ଆପଣଙ୍କର କ'ଣ ହୁଏ, ଯେତକ ବି ଇଣ୍ଟରନ୍ୟାସନାଲ ଟ୍ରେଡ୍ ହୁଏ ଦେଶ ଦେଶ ଭିତରେ, ସମସ୍ତେ ଡଲାରକୁ ନେଇକି ବେସ୍ କରିକି ଟ୍ରେଡିଂ କରିଥାନ୍ତି। କିନ୍ତୁ ଯେତେବେଳେ ରଷିଆ ୟୁକ୍ରେନ୍ର ଯୁଦ୍ଧ ପରେ ରଷିଆ ଉପରେ ସାଙ୍କସନ୍ସ ଗୁଡ଼ିକ ଲଗାଗଲା, ଏଠି ଦେଖିବାକୁ ମିଳିଲା ୟୁଏସ୍ଏ ଡଲାରକୁ ଗୋଟେ ୱେପନ୍ ହିସାବରେ, ମାନେ ଅସ୍ତ୍ର ହିସାବରେ ବ୍ୟବହାର କଲା ଏବଂ ରଷିଆର ବହୁତ ସାରା ଯେଉଁ ଫରେନ୍ ଇକ୍ୱିପମେଣ୍ଟ ଗୁଡ଼ିକ ଥିଲା ବା ଫରେନ୍ ଜିନିଷ ଗୁଡ଼ିକ ଥିଲା ବା ଯେଉଁ ଫଣ୍ଡ ଗୁଡ଼ିକ ଥିଲା, ତ ତା ଉପରେ ଫ୍ରିଜ୍ ଲଗେଇ ଦିଆଗଲା। ମାନେ ଏବେ ବର୍ତ୍ତମାନ ରଷିଆ ପାଖରେ ବହୁତ ମାତ୍ରାରେ ଡଲାର ଥାଇ ମଧ୍ୟ ସେ ଡଲାରକୁ ସେ ଖର୍ଚ୍ଚ କରିପାରୁନି କି ଅନ୍ୟ ଦେଶ ସାଙ୍ଗରେ କିଣିପାରୁନାହିଁ। ତ ଏଇଟାକୁ ଗୋଟେ ପ୍ରକାର ଯଦି ଆମେ କହିବା, ରଷିଆ ସାଙ୍ଗରେ ଯେତେବେଳେ ୟୁଏସ୍ଏ କାମ କରିଲା, ତ ଅନ୍ୟ ଦେଶମାନଙ୍କ ମଧ୍ୟରେ ବି ଗୋଟେ ପ୍ରକାର ଚିନ୍ତାର ଭାବନା ଆସିଲା, ଯଦି ଫ୍ୟୁଚରରେ ୟୁଏସ୍ଏର ସମ୍ପର୍କ ଏମାନଙ୍କ ସାଙ୍ଗରେ ଖରାପ ହୁଏ ଆଉ ଯଦି ୟୁଏସ୍ଏ ଆମର ଡଲାରକୁ ତାଙ୍କ ଅଗେନଷ୍ଟରେ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରେ, ତାହେଲେ ସେମାନେ କରିବେ କ'ଣ? ତ ଏବେ ବର୍ତ୍ତମାନ ସମସ୍ତଙ୍କ ଉପାୟରେ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ତ ଏବେ ଆର ଅଲ୍ଟରନେଟିଭ୍ କ'ଣ? କାରଣ ଆମେ ଯେତେ ବି ଦେଶକୁ ଯିବା, ସବୁ ଜାଗାରେ ଡଲାରକୁ ହିଁ ପ୍ରାୟୋରିଟି ଦିଆଯାଇଥାଏ ଏକ୍ସଚେଞ୍ଜ ବଦଳରେ। ତ ଏବେ ଯଦି ଡଲାରର କୌଣସି ଏକ୍ସଚେଞ୍ଜ ଆମର କହିବା ଆଜିର ସମୟରେ ମାର୍କେଟରେ ନାହିଁ, ତ ଆମକୁ କେଉଁ ଜିନିଷଟି ଅଛି ଯେଉଁଟାକି ସବୁ ଦେଶରେ ଚାଲୁଛି ଆଉ ତାର ଅଲ୍ଟରନେଟିଭ୍ ହେଉଛି ଯଦି ଆମେ କହିବା ହେଉଛି ଗୋଲ୍ଡ ଆସିବ। କାହିଁକି ଆପଣ ଜାଣିଛନ୍ତି, ରଷିଆ ଚାଇନା ଏମାନଙ୍କ ଯେଉଁ କନଫ୍ଲିକ୍ଟ ଗୁଡ଼ିକ ପରେ ଯଦି ଆମେ କହିବା, ଏବେ ସବୁଠୁ ମେନ୍ ସେଫ୍ ଯଦି ଆମେ କହିବା, ସିଏ ହେଉଛି ଗୋଲ୍ଡ। ଯଦି ଆମେ କହିବା ଆଜି ଯଦି ତୁମେ ଟ୍ରେଣ୍ଡ ଦେଖିଥିବେ, ଇଣ୍ଟରନ୍ୟାସନାଲ ନ୍ୟୁଜ୍କୁ ଫଲୋ କରୁଥିବେ, କେବଳ ଆରବିଆଇ ନୁହେଁ, ଅଲଗା ଅଲଗା ଯେତେ ବି ଇଣ୍ଟରନ୍ୟାସନାଲ ଦେଶମାନଙ୍କର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଅଛନ୍ତି, ସେମାନେ ଏବେ ଡଲାର ବଦଳରେ ସୁନାକୁ ଆଜ୍ ଏ ରିଜର୍ଭ ହିସାବରେ ରଖିବା ଷ୍ଟାର୍ଟ କଲେଣି। ଯେଉଁଥି ଫଳରେ ଏବେ କ'ଣ ହେବ ନା ଯଦି ଇନ୍ କେସ୍ ଯଦି ଆଗକୁ ୟୁଏସ୍ଏ ସାଙ୍ଗରେ ତାଙ୍କ ସମ୍ପର୍କ ଖରାପ ବି ହୁଏ, ତ ଏବେ ମନେକର ଆମର କିଛି ଫରକ ପଡ଼ିବନି, କାରଣ ଗୋଲ୍ଡ ଏମିତି ଗୋଟେ ଜିନିଷ, ଇଏ ଗୋଟେ ୟୁନିଭର୍ସାଲ, ମାନେ ଆମେ କହିବା ସବୁ ଜାଗାରେ ଆକ୍ସେପ୍ଟେବଲ୍। ଯଦି ଭାରତ କଥା ଆମେ କହିବା, ଭାରତ ହଉ, ଆମେରିକା ହଉ, ଚାଇନା ହଉ, ରଷିଆ ହଉ, ସବୁ ଜାଗାରେ ଗୋଲ୍ଡର ଇମ୍ପୋର୍ଟାନ୍ସ ଅଛି। ତ ଗୋଲ୍ଡକୁ ଆମେ ଦେବା, ତା ବଦଳରେ ଜିନିଷ ଉଠେଇ ନେଇ ପଳେଇବା। ତ ଇଏ ଜିନିଷ ଗୁଡ଼ିକ ପାଇଁ ଏବେ ମ୍ୟାକ୍ସିମମ୍ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଏମାନେ ଇନଭେଷ୍ଟ କରୁଛନ୍ତି କେଉଁଥିରେ ନା ଗୋଲ୍ଡରେ। ଯେହେତୁ ସେମାନେ ଗୋଲ୍ଡ ଅଧିକାରୁ ଅଧିକା କ'ଣ କରୁଛନ୍ତି ନା କିଣୁଛନ୍ତି, ତା ମାନେ ଅଟୋମେଟିକାଲି କ'ଣ ହେବ ନା ଆର ଡିମାଣ୍ଡ ଯେଉଁ ଆଗରୁ ଯେତିକି ଥିଲା, ଇଏ ବର୍ତ୍ତମାନ ଡିମାଣ୍ଡ ଆହୁରି ବି ବଢ଼ିଗଲା। କାରଣ ଆଗରୁ କେବଳ ଲୋକମାନେ ହିଁ ଗୋଲ୍ଡକୁ କିଣୁଥିଲେ ବା ବ୍ୟାଙ୍କ ମାନଙ୍କ ଯଦି କଥା କୁହାଯାଏ, ବହୁତ କମ୍ ମାତ୍ରାରେ ସେମାନେ ଗୋଲ୍ଡ କିଣୁଥିଲେ। କିନ୍ତୁ ଏବେ ସେମାନେ ପୁରା ଆର ଅଲ୍ଟରନେଟିଭ୍ ହିସାବରେ ୟୁଜ୍ କରୁଛନ୍ତି ଡଲାରର। ତ ଯେହେତୁ ବହୁତ ଅଧିକା ଡଲାରର ବଦଳରେ ଗୋଲ୍ଡକୁ ରିଜର୍ଭ କରିବା ଆରମ୍ଭ ହେଲା, ଅବଭିୟସଲି ୟାର ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗିଲା। କିନ୍ତୁ ହଁ, ଏ ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ଏମିତି ତ ଦିନେ ନା ଦିନେ ଆସିବ ଯେତେବେଳେ ଏ ପ୍ରାଇସ୍ କ'ଣ ହେବ, ଡାଉନଫଲ୍ ହେବ। କ'ଣ ଆମେ ଦେଖିଛେ, ଯଦି ରେଟ୍ ଯେଉଁ ଆମର ଟ୍ରେଣ୍ଡ ରେସିଓ ଧର ବଢ଼ି ବଢ଼ି ଯାଉଛି, ଦିନେ ଆସିବ ଯେତେବେଳେ ଇଏ ଡାଉନ୍ ହେବ। ତ ସେୟା ହିଁ ହେବ ଦେଖିବାକୁ ମିଳିବ। ଏବେ ଦେଖିବା କ'ଣ ହେଉଛି ନା ଆପଣ ଯଦି ଦେଖିବା, ଏଇ ଯେଉଁ ଗ୍ରୋଥ୍ ଅଛି, ଯେଉଁଟାକି ଆପଣ କେବଳ ଯେମିତି ମାର୍କେଟରେ ଯେତେବେଳେ ଆପଣଙ୍କର କ'ଣ ହେଲା, ଏଇ ଯେଉଁ ଡିମାଣ୍ଡ ବଢ଼ିଲା, ତ ବହୁତ ସାରା ବିଜନେସମ୍ୟାନ୍ ଥିଲେ, ବହୁତ ଜଣ ଲୋକ ରହିଲେ ଯେଉଁମାନେ ସେୟାର ମାର୍କେଟରେ କମୋଡିଟିରେ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ ବି ୟାକୁ ଗୋଟେ ସୁଯୋଗ ଭଳିଆ ଦେଖିଲେ। କାରଣ ଆପଣ ଯଦି ଜାଣିଥିବେ, 2025ର ଷ୍ଟାର୍ଟିଂ ଜାନୁଆରୀ ମାସରେ ଯଦି ଦେଖିବା, ଆପ୍ରୋକ୍ସିମେଟଲି ଆପଣଙ୍କ ସୁନାର ଦର 70,000 ଥିଲା, ଯାହାକି ଆଜିର ସମୟରେ 1,30,000 ହେଇଗଲାଣି। ମାତ୍ର 7ରୁ 8 ମାସ ଭିତରେ ଆମେ ଯଦି କହିବା, 50ରୁ 60 ହଜାର ଟଙ୍କାର ଆପଣଙ୍କର କ'ଣ ହେଲା ପ୍ରାଇସ୍ ବଢ଼ିଛି। ତ ଏ ସମୟରେ ଯେଉଁମାନେ ଇନଭେଷ୍ଟମେଣ୍ଟ ଗୋଲ୍ଡରେ କରିଥିବେ, ଅବଭିୟସଲି ସେମାନଙ୍କୁ ବହୁତ ଅଧିକା ରିଟର୍ନ ମିଳୁଛି। ତ ସେଥିପାଇଁ ବହୁତ ଜଣ ମାର୍କେଟରେ ଲୋକ ଏମିତି ଅଛନ୍ତି ଯେଉଁମାନେ କି ନିଜର ଯେଉଁ ପଇସା ଅଛି, ସେମାନେ ସେୟାର ମାର୍କେଟ ବା ଅଲଗା ଇନଭେଷ୍ଟମେଣ୍ଟ ନ କରି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଥିରେ କି ତାଙ୍କୁ ଅଧିକାରୁ ଅଧିକା ରିଟର୍ନ ମିଳିବ। କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି କ'ଣ ଯେ ସେୟାର ମାର୍କେଟ ଆମେ ଜାଣିଛେ ଅନିଶ୍ଚିତତାର ମାର୍କେଟ, କାରଣ ଏଠି ଆମେ ଇନଭେଷ୍ଟମେଣ୍ଟ କରି ତ ଦେବା, କିନ୍ତୁ ଇଏ ସବୁଦିନ ପାଇଁ ଏମିତି ହାଇ ହେଇ ହେଇକା ଯାଉଥିବ କି ଅଚାନକ ଏମିତି ଦିନେ ଆସିବ ଯେ ମାର୍କେଟ କ୍ରାସ୍ କରିଯିବ? ତ ଏଇଭଳିଆ ଜିନିଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥାଏ। ତ ୟାର ଅଲରେଡ଼ି ଯଦି ଆମେ କହିବା ଘଟଣା ଆରମ୍ଭ ହେଇଗଲାଣି। ଯଦି ତୁମେ ଜାଣିନାହ, ଏବେ ବର୍ତ୍ତମାନ କାଲି ଯଦି ଆମେ କହିବା 2-3 ଦିନ ଭିତରେ ଆପଣଙ୍କର ସୁନାର ଦର କମିଛି ଏବଂ ଏ ଯେଉଁ ଦର କମିଛି, ଇଏ ପୁଣି ରେକର୍ଡ଼ ଭାଙ୍ଗିବା ଯଦି କହିବ ସେଇଭଳିଆ ଦର କମିଛି। ଦୀର୍ଘ ଯଦି କହିବ 2002-3 ପରଠାରୁ ଏତେ ମାତ୍ରାରେ ସୁନାର ଦର ଗୋଟେ ଦିନରେ କମିବା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ। ତମେ ଯଦି ମନେ ଥିବ, ଏଠି ଦେଖିପାରୁଥିବେ, ବହୁତ ସାରା ନ୍ୟୁଜ୍ ପେପର ଏଠି କଟିଂସ୍ ଗୁଡ଼ିକ ଅଛି। ସେ ହିନ୍ଦୁସ୍ତାନ ଟାଇମ୍ସ ହଉ, ମିଣ୍ଟ ହଉ, ଇଣ୍ଡିଆନ୍ ଟୁଡେ ହଉ, ଇକୋନୋମିକ୍ସ ଟାଇମ୍ ହଉ, ସବୁଥିରେ କୁହାଯାଉଛି ଯେ ବର୍ତ୍ତମାନ ଗୋଲ୍ଡର ଡାଉନଫଲ୍ ହେବା ଆରମ୍ଭ ହୋଇଯାଇଛି। କେବଳ ଏଠି ଯଦି ଗୋଲ୍ଡର ପ୍ରାଇସ୍ ଯଦି କ୍ରାସ୍ ହେଇଯାଇଛି, ଗୋଟେ ଦିନରେ ପାଖାପାଖି 4000 ଟଙ୍କା କମିଛି। ତ 4000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ନୁହଁ, କିନ୍ତୁ ଯଦି ଆମେ ରେସିଓ ବା ପରସେଣ୍ଟେଜରେ ଦେଖିବା, ଯେଉଁ ରେଟ୍ରେ ଏମାନେ ବଢ଼ି ବଢ଼ିକା ଯାଉଥିଲେ, ଗୋଟେ ଦିନରେ ପାଖାପାଖି 3%ର ଡାଉନଫଲ୍ ଦେଖିବାକୁ ମିଳୁଛି, ଯାହାକି 2002 ପରଠାରୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଗୋଟେ ଦିନରେ ପ୍ରାଇସ୍ ଡ୍ରପ୍ ହେବା ଦେଖିବାକୁ ମିଳୁନଥିଲା। ଆଜି ବି ମଧ୍ୟ 3000 ଟଙ୍କା କମିଛି, ଯଦି ଆମେ କହିବା ରେଟ୍ରେ କମିଛି ବୋଲି କହିପାରିବା। ତ ଏଠି ଦେଖିପାରୁଥିବେ, ଏଠି ଯଦି କହିବ, ଆଗରୁ ଯଦି ଆମେ କହିବା ପହଞ୍ଚି ଯାଇଥିଲା ଏ ସୁନାର ଦର 10 ଗ୍ରାମକୁ ପାଖାପାଖି 1,32,294 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଟାକି ଆଜିର ସମୟରେ ଯଦି କହିବ ଲକ୍ଷେ ବତିଶରୁ ଆସିକି 1,28,000 ପର୍ଯ୍ୟନ୍ତ ଇଏ ପହଞ୍ଚି ଯାଇଛି ଡୋମେଷ୍ଟିକ୍ ମାର୍କେଟରେ, ଯାହାକି ଆମେ ଯଦି କହିବା ଗୋଟିଏ ଦିନରେ ପାଖାପାଖି ଆମେ କହିବା 4000 ଟଙ୍କା ବା 3%ର ଗିରାବଟ ଦେଖିବାକୁ ମିଳୁଛି। ଏଇଟା ହେଲା କାହିଁକି? ୟା ପଛରେ ବି ଗୋଟେ କାରଣ ଥିବ। ଅଚାନକ କ'ଣ ହେଲା ଯେ ସେୟାର ବା ଆମଙ୍କର ସୁନାର ଦର ବଢ଼ି ବଢ଼ି ଯାଉଥିଲା, ଅଚାନକ କମିଲା କାହିଁକି ବା ଏବେ ମାନେ ପୁରା କମିବା ଆରମ୍ଭ ହେଲା କାହିଁକି ନା, ଆ ପଛରେ କାରଣ ହେଉଛି ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଥିଲେ ଗୋଲ୍ଡରେ, ଯେତେବେଳେ ଆମେ ଜାଣିଛେ ଡିମାଣ୍ଡ ବଢ଼ି ବଢ଼ିକା ଯାଉଥିଲା, ସମସ୍ତେ ଫଣ୍ଡ ଲଗେଇଥିଲେ। କିନ୍ତୁ କିଛି ଲୋକ ଥିବେ ଯେଉଁମାନେ କି ଏ ସମୟରେ ହେଉଛି କ'ଣ ନା ସର୍ଟ ସେଲ୍ କରିବା ଆରମ୍ଭ କଲେ ବା ହେଉଛି ପ୍ରଫିଟ୍ ଉଠେଇବା ଆରମ୍ଭ କଲେ। ତ ଏବେ ବର୍ତ୍ତମାନ ଯେତେବେଳେ ଇଏ ଅଲ୍ ଟାଇମ୍ ହାଇରେ ତାର ପହଞ୍ଚି ଯାଇଛି ସୁନା, ତ ଏବେ ଲୋକମାନେ ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରୁଥିଲେ, ଏବେ ବର୍ତ୍ତମାନ ସେ ବିକ୍ରି କରିବା ଆରମ୍ଭ କଲେଣି, ଯେଉଁଥିଫଳରେ ତାଙ୍କୁ ଲାଭ ହେବ। ଜଷ୍ଟ ଇମାଜିନ୍ କର, ଯିଏ 2025ର ଷ୍ଟାର୍ଟିଂରୁ ସୁନାରେ ଇନଭେଷ୍ଟମେଣ୍ଟ କରିଥିବ, ତାକୁ ଷ୍ଟ୍ରେଟ୍ କହିପାରିବ 60ରୁ 70 ହଜାର ଟଙ୍କା ମାତ୍ର 60 ମାନେ କ'ଣ ହେଲା 7-8 ମାସ ଭିତରେ ଇନକମ୍ ହେଇଥିବ। ତ ଯଦି ସେ ସେଇ ଅନୁସାରେ ଯେତେ ଅଧିକା ସିଏ ଇନଭେଷ୍ଟମେଣ୍ଟ କରିଥିବ, ସେତେ ଅଧିକା ତାକୁ ଇନକମ୍ ବି ହେବ ବା ଲାଭ ବି ମିଳିବ। ତ ସେଇ ଜିନିଷ ଏଠି କୁହାହେଉଛି। ତ ଏଠି 4000 ଯଦି କହିବ, ଏଠି ମାନେ ଆମର କମିଛି ଗୋଟେ ଦିନ, ଆଉ ରେକର୍ଡ ବ୍ରେକ୍ ଆମେ ଯଦି କରିଛୁ ବୋଲି କୁହାଲା ଡାଉନଫଲ୍ରେ। ତ ଇଏ ଯଦି ଆପଣ ଡାଟାକୁ ଦେଖିବେ, ଏଠି ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲାଷ୍ଟ 3 ଦିନର, 30 ଦିନର ଯଦି ଆମେ କହିବା ଡାଟା, ଗ୍ରୋଥ୍ ରେଟ୍ ଯଦି କହିବ, ଇଏ 24 ସେପ୍ଟେମ୍ବରରୁ ଆମେ ହେଉଛି 19 ଅକ୍ଟୋବର ପର୍ଯ୍ୟନ୍ତ ଦେଖି ଏଠି ଗୋଟେ ଆପଣଙ୍କୁ ଡାଟା ମୁଁ ଦେଖାଉଛି, ଯେଉଁଥିରେ ଦେଖନ୍ତୁ ଏଠି ସମୟରେ ଆପଣଙ୍କୁ ପର ଗ୍ରାମ 8600 ଥିଲା, କିନ୍ତୁ ବଢ଼ି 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 ବଢ଼ିକା ଏଯାଇ ପହଞ୍ଚିଗଲାଣି। ତ ଏଠି ପାଖାପାଖି ଆମର 9600 ପର୍ଯ୍ୟନ୍ତ ପଳାଇଥିଲା ହେଲା ପର ଗ୍ରାମ କଥା ଆମେ କହିଲା ବେଳକୁ। ତାପରେ ଆହୁରି ବି ବଢ଼ିବ ଆମେ କହିଥିଲେ। ତ ଏଠି ବଢ଼ିକି 1,28,000 ଯାଏଁ ପହଞ୍ଚି ଯାଇଥିଲା। ତାପରେ ଏଠି ଦେଖନ୍ତୁ, ଇଏ ଡାଉନଫଲ୍ ହେବା ଆରମ୍ଭ ହେଇଛି। ତ ଇଏ ହେଉଛି 19 ଅକ୍ଟୋବର ପରଠୁ ଇଏ ଯେଉଁ ରେସିଓ ଅଛି, ଇଏ ଡାଉନ୍ ହେଇଛି। ଇଏ ଆହୁରି ମଧ୍ୟ ଧୀରେ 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 ତଳକୁ ଯିବ, ହେଲା ତଳକୁ ଯିବ। କିନ୍ତୁ ହଁ, ଏଇଟା ବି ଆପଣ ମନେ ରଖନ୍ତୁ ଯେ ସୁନା କ'ଣ ଆଗକୁ ପୁରା ଡାଉନ୍ ହେଇଯିବ କି ନା? କାହିଁକି ନା ଆମେ ଜାଣିଛେ ସୁନାର ଦର ଯଦି ଆମେ ଲାଷ୍ଟ 20-25 ବର୍ଷର ଟ୍ରେଣ୍ଡ ବି ଦେଖିବା, ସୁନାର ଦର ଅଚାନକ ଆମର ଯଦି କମି ବି ଯାଏ, ତ ମାନେ ହେଉଛି ପୁରା ଆର ଏଣ୍ଡ ହେବ ନାହିଁ। ଇଏ ଆପଣଙ୍କର କିଛି ବର୍ଷ ପାଇଁ ଷ୍ଟେବଲ୍ ହେଇକି ରହିବ। ଯେମିତି 2014ରୁ 2018 ଭିତରେ ଆପଣ ଦେଖିବେ, ସୁନାର ଦର ଏତେ ଅଧିକା ବଢ଼ୁନଥିଲା, ଷ୍ଟେବଲ୍ ହେଇକି ଥିଲା। ତାପରେ ଅଚାନକ କ'ଣ ହେବ ନା ବଢ଼ିବା ଆରମ୍ଭ ହେଇଥିଲା। ତ ଇଏ ଠିକ୍ ସେଇଭଳିଆ ଜିନିଷ। ମୁଁ ଏବେ କିଛିଟା ପୁରୁଣା ଡାଟା ବି ଦେଖାଉଛି। ଯଦି ଆପଣ ଦେଖିବେ, 1970 ମସିହାରେ ସୁନାର ଦର ମାତ୍ର 184 ଟଙ୍କା ଥିଲା। ଜଷ୍ଟ ଇମାଜିନ୍ କର, 184 ଟଙ୍କାରେ ଆପଣଙ୍କୁ 10 ଗ୍ରାମର ସୁନା ମିଳିଯାଉଥିଲା। ତାପରେ ବଢ଼ି ବଢ଼ି 2000 ମସିହାରେ ଯଦି ଆମେ କହିବା, ଆପଣଙ୍କୁ 4400 ଟଙ୍କାରେ 2000 ମସିହାରେ ଯଦି ଆମେ କହିବା, ଆଜିକି 25 ବର୍ଷ ପୂର୍ବେ ଯଦି ଆମେ ଫେରିଯିବା, 4400 ଟଙ୍କାରେ ଆପଣଙ୍କୁ 10 ଭରିର ସୁନା ମିଳୁଥିଲା। କିନ୍ତୁ ଆଜିର ସମୟରେ ଯଦି ଆମେ ଦେଖିବା, ମାତ୍ର 25 ବର୍ଷ ଭିତରେ ସୁନାର ଦର କେତେ ମାତ୍ରାରେ ବଢ଼ିଛି। 4400 କେଉଁଠି, ଆଉ ଆଜି ଆମେ ଯଦି କହିବା, ଏଠି ଆସି ଆମେ ବର୍ତ୍ତମାନ ପହଞ୍ଚିଗଲେଣି 1,28,890 ଟଙ୍କାରେ ଆମେ ପହଞ୍ଚି ଯାଇଛେ। ତ ଏତେ ବଡ଼ ଯେଉଁ ହାଇକ୍ ନେଇଛି, ତ ଅବଭିୟସଲି ରିଟର୍ନ ବହୁତ ଅଧିକା ଆଦେହରେ ମିଳୁଛି ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ହଁ, ଯଦି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କମ୍ୟୁନିଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଲ୍ଡରେ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଏ ସମୟରେ ମେ ବି ମାର୍କେଟ ଆଗକୁ ଗୋଲ୍ଡର କ୍ରାସ୍ କରିବାକୁ ଯାଉଛି, କାହିଁକିନା ଯେତେ ରେଟ୍ ବଢ଼ିଛି, ତ ଏବେ ସମୟ ଆସିଯାଇଛି, ଅଲ୍ ଟାଇମ୍ ହାଇ ଯେହେତୁ ପହଞ୍ଚିଛି, ତ ବହୁତ ଲୋକ ଥିବେ ଯେଉଁମାନେ କି ବିକ୍ରି କରିବେ ଗୋଲ୍ଡକୁ, ଯେଉଁଥି ଫଳରେ ଏବେ ସୁନାର ଦର କମିଯିବ। ତ କମିଗଲା ପରେ କିଛି ବର୍ଷ ପାଇଁ ବା କିଛି ମାସ ପାଇଁ ବା କିଛି ବର୍ଷ ପାଇଁ ଆପଣଙ୍କର ଗୋଲ୍ଡର ଦର ଏବେ ରେଟ୍ ବଢ଼ିବ ନାହିଁ। ମେ ବି ସେଇ ଷ୍ଟେବଲ୍ ରହିବ, ମେ ବି ଲକ୍ଷେ 10, 15, 20 ଆରି ଭିତରେ ହିଁ ରହିବ, ଯେଉଁଟାକି ବହୁତ ଦିନ 3-4 ବର୍ଷ ପର୍ଯ୍ୟନ୍ତ ସେଇ ଟାଇପ୍ର ଷ୍ଟେବଲ୍ ରହିବ। ତାପରେ ପୁଣି ଆଉଥରେ ଧୀରେ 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 ଆପଣଙ୍କୁ ଆଉଥରେ ସୁନାର ଦର ବଢ଼ିବାକୁ ଲାଗିବ। କିନ୍ତୁ ଏ ଜିନିଷ ହେବ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସିନାରିଓ ଅଛି, ମେ ବି କିଛି ଦିନ ଭିତରେ ସୁନାର ପ୍ରାଇସ୍ କମିପାରେ। କିନ୍ତୁ ହଁ, ଏଠି ବି ଗୋଟେ ରିସ୍କ ଅଛି। ଯେହେତୁ ସୁନା ଆପଣ ଭାବିବେ ନାହିଁ ଯେ ଆଗାମୀ ଦିନରେ ଇଏ ଆଉ ବଢ଼ିବ ନାହିଁ, ସେଇଟା ମାନେ ବେକାର ମିଛ କଥା ହେଇଯିବ। କାରଣ ଆପଣ ଯଦି ଦେଖିବେ, ଟ୍ରେଣ୍ଡ ଦେଖିବେ, ସୁନାର ଦର ସବୁବେଳେ ବଢ଼ିଛି। ହଁ, କିଛି ସମୟ ଭିତରେ ଷ୍ଟେବଲ୍ ହେଇଯାଏ, ତାପରେ ପୁଣି ଆଉଥରେ ବଢ଼ିଥାଏ। କିନ୍ତୁ ଆଗାମୀ 20-25 ବର୍ଷ ଯଦି ଆଗକୁ ଆମେ ଫ୍ୟୁଚର ଦେଖୁଛେ, ତାହେଲେ ଫ୍ୟୁଚରରେ ସୁନାର ଦର ଆହୁରି ମଧ୍ୟ ଧୀରେ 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 କରି ବଢ଼ିବାକୁ ଯାଉଛି। ତ ଇଏ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍ ଥିଲା, ଯେଉଁଥିରେ ଆମେ ଜାଣିଲେ ସୁନା ବିଷୟରେ। କିନ୍ତୁ ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ଏ ହେଉଛି ଯେ ଓଡ଼ିଶା, ଭାରତ ପାଖରେ ଆମର କେତେ ମାତ୍ରାରେ ଗୋଲ୍ଡ ରିଜର୍ଭ ଅଛି। ଆପଣ ଯଦି ଜାଣିଥିବେ, ଭାରତରେ ଆମର ସୁନା ଲୋକଙ୍କୁ କିଣିବା ପାଇଁ ଭାରି ଭଲ ଲାଗେ। ତ ଭାରତରେ କେତେ ମାତ୍ରାରେ ରିଜର୍ଭ ଅଛି, ତ ଇଏ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଭାରତର ହାଉସ୍ ହୋଲ୍ଡକୁ। ଭାରତର ହାଉସ୍ ହୋଲ୍ଡରେ ଆପଣଙ୍କର ବିବାହ ହଉ, ବ୍ରତଘର ହଉ, ସବୁ ଜାଗାରେ ଆମ ଲୋକମାନେ ସୁନାକୁ କ'ଣ ହେଉଛି ନା ପିନ୍ଧିବା ପାଇଁ ବା ହେଉଛି ରଖିବା ପାଇଁ, ନିଜର ଲକରରେ ହଉ, ନିଜ ଘରେ ହଉ, ରଖିବା ପାଇଁ ପସନ୍ଦ କରନ୍ତି। ଭାବନ୍ତି ଯେ ଯଦି କୌଣସି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ତାହେଲେ ଆମେ ସୁନାକୁ କ'ଣ କରିବୁ, ଥୋଇକି ପଇସା ଉଠାଇ ପାରିବୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଦେଉଛି। ଭାରତ ପାଖରେ ଯେତିକି କେବଳ ଘରେ, ଯେଉଁଟାକି ଆମେ ମାର୍କେଟ କଥା ଆମେ କହୁନି, ଘରେ ବା ହାଉସ୍ ହୋଲ୍ଡରେ ଲୋକମାନେ ଯେତିକି ଟଙ୍କାର ସୁନାକୁ ରିଜର୍ଭ ରଖିଛନ୍ତି, ସିଏ ଟୋଟାଲ ଯଦି ଆମେ ପାକିସ୍ତାନର ଜିଡିପିକି ଉଠେଇକି ଦେଖିବା, ପାକିସ୍ତାନ ଜିଡିପିର ପାଖାପାଖି 6 ଗୁଣା ଜିଡିପିକୁ ଯଦି ଆପଣ କନସିଡର କରିବେ ବା ତାକୁ 6 ଟାଇମ୍ ମଲ୍ଟିପ୍ଲାଏ ବି କରିଦେବେ, ତ ସେତିକି ଟଙ୍କାର ଆପଣଙ୍କର ସୁନା ଭାରତର ହାଉସ୍ ହୋଲ୍ଡରେ ଅଛି, ମାନେ ଲୋକମାନେ ନିଜ ଘରେ ରଖିଛନ୍ତି। ତ ଯେହେତୁ ସୁନା ଘରେ ରଖାହେଇଛି, ତ ଅବଭିୟସଲି ଭାରତୀୟ ଲୋକମାନେ ସୁନା ଦେବା ପାଇଁ ବି ପସନ୍ଦ କରନ୍ତି ନାହିଁ ବା ବିକ୍ରି କରିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏତିକି ଟଙ୍କାର ସୁନା ଗୁଡ଼ିକ ଭାରତର ଘରେ ଘରେ ଅବସ୍ଥିତ ବୋଲି କୁହାହେଲା। କେବଳ ସେତିକି ନୁହେଁ, ଭାରତର ଯଦି ଟୋଟାଲ ଜିଡିପିକୁ ଉଠାଯାଏ, ପାଖାପାଖି 70ରୁ 80% ଭାରତର ଆଜିର ସମୟରେ ଯଦି ଆମେ କହିବା, ଭାରତ କହୁଛେ ଟପ୍ 4 ଜିଡିପିରେ ଆମେ ପହଞ୍ଚିଗଲାଣୁ, ତ ସେତିକି ଟଙ୍କାର ସୁନା ଆମେ ନିଜ ପାଖରେ ରଖିଛୁ। ତ ଏବେ ବି ବହୁତ ସାରା ସରକାର ଟ୍ରାଏ କରିଥିଲେ ମଝିରେ ଗୋଲ୍ଡକୁ ଆଣିବା ପାଇଁ, ଗୋଲ୍ଡ ବଣ୍ଡ ଆଣିକି ବା ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ସାରା ପ୍ଲାନ୍ ଗୁଡ଼ିକ କରିଥିଲେ। କିନ୍ତୁ ଏବେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଏଥିରେ ସଫଳ ହୋଇନାହିଁ। କିନ୍ତୁ ଯେଉଁଦିନ ସଫଳ ହେବ, ମନେ ରଖିଥାନ୍ତୁ, ଭାରତର ଇକୋନୋମିକ୍ ଯେଉଁଠି ବର୍ତ୍ତମାନ ଅଛି, ତାର ବର୍ତ୍ତମାନ ଡବଲ ବା ତା 3 ଗୁଣା ଆଗକୁ ବଢ଼ିଯିବ ବୋଲି କୁହାହେଲା। ତ ଦେଖାଯାଉ ଯାହା ବି ହେବ। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ସୁନାରେ ଇନଭେଷ୍ଟମେଣ୍ଟ କରନ୍ତୁ। ସୁନାରେ ଇନଭେଷ୍ଟମେଣ୍ଟ କରିବା ଭଲ ବି ମଧ୍ୟ, କାହିଁକିନା ଆଗକୁ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ କାମରେ ଲାଗିବ। କିନ୍ତୁ ତା ସହ ଆଉ ଗୋଟେ ଜିନିଷ ମଧ୍ୟ ଅଛି ଯେଉଁଥିରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାକି ୟୁଏସ୍ଏ କରୁଛି। ୟୁଏସ୍ଏରେ ଯଦି ଦେଖିବେ, ଆପଣଙ୍କର ଡଲାର କାହିଁକି ଷ୍ଟ୍ରଙ୍ଗ ହେଉଛି, ଆଜିର ବି ନ୍ୟୁଜ୍ ଯଦି ଦେଖିବେ, ଡଲାର ର ଯେଉଁ ପ୍ରାଇସ୍ ଅଛି ଇଏ ବଢ଼ିଛି, କମିବ ବଦଳରେ ବଢ଼ିଛି। କାହିଁକି ବଢ଼ିଛି ନା ସେମାନେ ଏବେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଅଛି କରୁଛନ୍ତି କେଉଁଥିରେ ନା ଏଆଇରେ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରୁଛନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ନେକ୍ସଟ ଫ୍ୟୁଚର ଯଦି ଆମର କିଛି ଅଛି, ସିଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କାରଣ ଯେତେ ମାତ୍ରାରେ ରାପିଡ଼ଲି ଏବେ ଯେଉଁ ସମାଜ ବା ଯୁଗ ଚେଞ୍ଜ ହେଉଛି, ଏ ସମୟରେ ଯଦି ଯେତେ ମାତ୍ରାରେ ଆପଣ ଏଆଇରେ ଇନଭେଷ୍ଟମେଣ୍ଟ କରିବେ, ଏଆଇ ଶିଖିବାରେ ଆକୁ ନିୟୋଗ କରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଫ୍ୟୁଚର ଆପଣଙ୍କର ହେବ। ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି, ଭାରତ ସରକାର ମଧ୍ୟ ଏବେ ଷ୍ଟାର୍ଟିଂ କରିସାରିଲେଣି ଏଆଇକୁ ବନେଇବା ହେଉ ବା ନିଜର ସ୍ୱଦେଶୀ ଆପ୍ ବନେଇବା ପାଇଁ ହେଉ, ବହୁତ ସାରା ଜିନିଷ କଲେଣି। ଏବଂ ସେଥିପାଇଁ ତାଙ୍କୁ ଦରକାର କ'ଣ ନା ସେଇ ଲୋକମାନଙ୍କର ଆବଶ୍ୟକତା ଆଗାମୀ ଦିନରେ ପଡ଼ିବ ଯେଉଁମାନେ କି ସ୍କିଲଫୁଲ୍ ହେଇଥିବେ, ଏଆଇ ବିଷୟରେ ଜାଣିଥିବେ, ଏଆଇ ଶିଖିଥିବେ। ତ ମନେ ରଖିଥାନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆକୁ ଶିଖିବା ଆରମ୍ଭ କରିନାହାନ୍ତି, କ'ଣ କରୁଛନ୍ତି? ଆରମ୍ଭ କରିନିଅନ୍ତୁ, କାରଣ ବହୁତ ଅଧିକା ଆବଶ୍ୟକତା ହେବ ଏଆଇ ଆଗାମୀ ଫ୍ୟୁଚରରେ। ତ ଯଦି ଆପଣ ଆକୁ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ନିଜର ଏକ୍ସପିରିଏନ୍ସକୁ ବଢ଼ାଇବାକୁ ଚାହୁଁଛନ୍ତି ଏବଂ କେବଳ ସେତିକି ନୁହେଁ, ଆପଣ ପ୍ରୋଜେକ୍ଟସ୍ ଗୁଡ଼ିକ ସାଙ୍ଗରେ ନିଜର ଗୋଟେ ସାର୍ଟିଫିକେଟ୍ ନେଇକି ଆପଣଙ୍କ ସିଭିରେ ଆପଣଙ୍କର ଏଆଇ ସାର୍ଟିଫାଏଡ଼୍ ବୋଲି ଆପଣ ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତ ଆପଣ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ଟି ଅଛି, ଏଥିରେ ଜଏନ୍ ହୁଅନ୍ତୁ। ଏଥିରେ ଆମେ ବହୁତ ସାରା ଇନଫର୍ମେସନ୍ ବି ଦେଇଥାଉ ଏବଂ ତା ସହ ଆମର ଯେଉଁ ଏଆଇର କରିକୁଲମ୍ ଅଛି, ଯାହାକୁ ନାଁ ହେଉଛି ଜେନ୍ ଏଆଇ ବା ଜେନେରେସନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ବିଷୟରେ ମଧ୍ୟ ଇନଫର୍ମେସନ୍ ମୁଁ ଦେଇଥାଏ। ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ସିରିୟସ୍ ଅଛ ଆପଣଙ୍କର ଫ୍ୟୁଚରକୁ ନେଇକି, ଆଗାମୀ ଭବିଷ୍ୟତକୁ ନେଇକି, ଆପଣଙ୍କର ଏଆଇ ବିଷୟରେ, ତ ଆପଣମାନେ ଏଇ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଚାହିଁଲେ ଜଏନ୍ ହୋଇପାରିବେ। ଏବଂ ଶେଷରେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆ ଭିତରେ ଯାହା ଆମେ ଡିସ୍କସନ୍ କଲୁ, ଯାହା ତଥ୍ୟ ଆମେ ଦେଲୁ, ଯଦି ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିଥିବ, ଆ ଦେହରେ କିଛି ଶିଖିବାକୁ ପାଇଥିବେ, ତ ନିଶ୍ଚିତ ଭାବେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କିଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଅଧିକା ଆବଶ୍ୟକ। ତ ସେଥିପାଇଁ ଆପଣ ସମସ୍ତଙ୍କର ମେସେଜର ଅପେକ୍ଷାରେ ରହିଲୁ ଏବଂ ଆପଣଙ୍କର ଭଲ ପାଇବାକୁ ଆମେ ଅପେକ୍ଷାରେ ରହିଲୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।